ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆଜ ଆମେ ପହଞ୍ଚି ଯାଇଛୁଁ ବରଗଡ଼ ଜିଲ୍ଲା ପାଇକମାଲ ବ୍ଲକ ନୀଲାଥର ଗାଁନ, ଯେନ୍ ଗାଁରେ ଗୋଟେ ଆମ୍ ଗଛକେ ନେଇକରି ଚର୍ଚ୍ଚା ଆଜି ଇହାଦେ ବହୁତ ଜୋରରେ ଧରିଛେ। ଚର୍ଚ୍ଚାଟା ଏଇଟା କି ଆମ୍ର ଦାମ କେଜି ପ୍ରତି 2.5 ଲକ୍ଷ। ହଁ ଆଜ୍ଞା, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ କଥାଟା ସତ୍ ଏ। ଇହାଦେ ଆମେ ସେଇ ଜାଗାରେ ପହଞ୍ଚିଛୁଁ। ଆପଣମାନଙ୍କୁ ସିଧାସଳଖ ଆମେ ଦେଖାମୁ କି ଆମ୍ ଏଇଟା ସେ ଗଛ ଏ ଯେନ୍ ତାର ଦାମ ଏ କେଜି ପ୍ରତି 2.5 ଲକ୍ଷ ଟଙ୍କା। ଏଇଟା ସେ ଜାପାନୀ ଆମ୍ ଏ, ମିଜାସିସ୍ ବୋଲିକିରି ଆମେ ଏଇଟାକେ କହେସୁଁ। ଇ ଆମ୍ର ଚର୍ଚ୍ଚା ଇହାଦେ ପଶ୍ଚିମ ଓଡ଼ିଶା କାଣା ସିଧା ସାରା ଭାରତରେ ଆମେ ଦେଖିପାରମା। ସବୁଆଡ଼େ ଇ ଆମ୍ର ଚର୍ଚ୍ଚା ଜୋରରେ ଧରିଛେ। ଏଠାନେ ଯେନ୍ ଚାଷୀ ଅଛନ୍, ଯିଏ ଇ ଗଛକେ ଆନିକିରି ଲଗେଇଛନ୍ ଆଉ ଇ ଗଛ ଇହାଦେ ଆମ୍ ଦେଲାନ, ଆଉ ଇ ଆମ୍ର ଦାମ 2.5 ଲକ୍ଷ। 2.5 ଲକ୍ଷ ସେ କେନ୍ତା କରି ରେଟ୍ ହେଲା, କେନ୍ ହିସାବେ ଏଇଟା ଆଉ କେନ୍ ବିକବେ, ସେ ବିଷୟରେ ଆମେ ସିଧାସଳଖ ଆମେ ଚାଷୀ ଭାଇଙ୍କ ପାଖକେ ଯିମା। ସେନ ଆମେ ପଚରାମା ତାହାକୁ କି ଗଛ ବାବଦରେ ସେ କାଣା କାଣା ଆଉ ଆମକେ ତଥ୍ୟ ଦେଇପାରିବେ। ଜୁହାର ଆଜ୍ଞା। ଇହାଦେ ଆମେ ଯେନ୍ ବିଷୟରେ ଚର୍ଚ୍ଚାରେ ଅଛେ, ମାର୍କେଟରେ ଆପଣଙ୍କର ନାଁ ବହୁତ ଜୋରରେ ହେଲାନ, ଇ ଗଛ, ଇ ଆମ୍ ଗଛର ବିଷୟରେ ଆମେ ଟିକେ ଜଣାବେ ଆମକୁ, କେନ୍ ହିସାବେ ଇଟାର ଦାମଟା 2.5 ଲକ୍ଷ ବୋଲିକିରି କହୁଛନ୍, ଯେନ୍ଟା ଚର୍ଚ୍ଚା ଜୋରରେ ଧରିଛେ।
ଏଇଟା ଆକ୍ଚୁଆଲି ଆମ ମୋର୍ ଗାଁ ଅଛି ନୀଲାଥର, ଆଉ ମୋର୍ ନାଁ ହେଉଛି ସୁନ୍ଦର ସତ୍ୟନାରାୟଣ। ଆମେ ଏଇଟା 3 ବର୍ଷ ତଲେ ବାଂଲାଦେଶନୁ ଗଛ ମଗାଇଥିଲୁ, ଲଗାଇଥିଲୁ। ଶୁଣିଥିଲି ମୁଇଁ ମିୟାଜାକି ମ୍ୟାଙ୍ଗୋର ନାଁ ଦାମକିଆଟା ଅଛି ବୋଲିକିରି ମଗାଇଥିଲୁ। ଦୁଇଟା ଗଛ ଜଗା ହେଇଥିଲା। ତ ଇଟା ଜାପାନରେ ଏତ୍କି ରେଟ୍ ଅଛି ଆଜ୍ଞା, କିନ୍ତୁ ଇଣ୍ଡିଆରେ ଏତ୍କି ରେଟ୍ ହେବା କି ନାଇଁ ହେବା ଆମେ ଜାଣିନାହିଁ। ତ ଆମେ ସଉକରେ ଗୋଟେ ଲଗା ହେଇଥିଲା ଏତ୍କି ବେଲେ। ତ ଏବେ ମାର୍କେଟ ଯଦି ହେବା, ଇନୁ ବି ଲୋକ କିଣିବେ ବୋଲେ ଆମେ ଚାଷୀ ଭାଇମାନେ ବି ଡେଭଲପ୍ କରିପାରିବେ। କିନ୍ତୁ ଜାପାନରେ ଏତ୍କି ରେଟ୍ ଅଛି ବୋଲିକିରି ଆମେ ବି ନ୍ୟୁଜ୍ରେ ଶୁଣିଛୁ ଆଉ ନେଟ୍ରେ ବି ଦେଖୁଛୁ, କିନ୍ତୁ ଆମେ ଜାପାନ ଯାଇନାହିଁ। ଏଇଟା ସତ କଥା।
ଇ ଆମର ଖାସିୟତଟା କାଣା ରହିଛି?
ଏଇଟା ଆମେ ଗୁଗଲରେ ଦେଖୁଛୁ ଆଜ୍ଞା, ଏଥିରେ ମେଡ଼ିସିନ ମେଡ଼ିକେଟେଡ଼ ଅଛି ବୋଲିକିରି କହୁଛନ୍। ଠିକ୍ ଅଛି, ଆମେ ମେଡ଼ିକେଟେଡ଼ ଅଛି ବୋଲି ଆମେ ଭାବୁଛୁ। କିନ୍ତୁ ଗତ ବର୍ଷ ଦୁଇଟା ଫଲ୍ ଥିଲା, ଗଛ ବଡ଼ ନାଇଁ ହେଇକରି ଆମେ ସବୁ ଫୁଲକେ ଠୁଲା ହେଇଥିଲା, ଦୁଇଟା ଫଲ୍ ରଖା ହେଇଥିଲା। ସେ ଫଲ୍ଟା ଆମେ ଗୋଟେ ଖାଇ ଦେଖିଲୁ, ଟିକେ ଆମକୁ ଭଲ୍ ପର୍ପଲ୍ ଥିଲା, କିପିଂ କ୍ୱାଲିଟି ଟିକେ ଲବଡ଼ ବାଗିଲ, ଟିକେ ଟାଇଟ୍ ରହେଲା, ଭଲ୍ ଲାଗଲା, ଟିକେ ବହୁତ ଡିଫରେଣ୍ଟ ଫ୍ଲେଭର୍ ଥିଲା ଆଜ୍ଞା, ଭଲ୍ ଲାଗଲା। ତ ଏ ବର୍ଷ ଫିର୍ ଦେଖିବା କେନ୍ତା ହେଉଛି କାଣା।
କେନୁ ଗଛଟା ଆଣିଛନ୍ ଆପଣ ଆଉ କେତେ ବରଷ ଲାଗଲା, ଇତାର ପ୍ରତି ମେହନତ କାଣା ଲାଗଲା?
ମେହନତ ବୋଲେ ଆମେ 3 ବର୍ଷ ହେଲା ସାର୍ ଗଛ ଆଣିକରି। ଗଛ ବାଂଲାଦେଶନୁ ଆମ ସାଙ୍ଗ ଗୋଟେ ଯାଇଥିଲେ, ସେମାନେ ବାଂଲାଦେଶନୁ ବୁଲି ବୁଲାକରି ଆସିଲେ। କିଷାନ ମାନେ ଦୁଇ ଚାରିଟା ଯାଇଥିଲେ, ସେମାନେ ବି ଆଣିଲେ ଆଉ ମୋତେ ଦେଇଥିଲେ ଗଛଟା, ଆମେ ବି ଲଗେଇଛୁ। ଏଇଟା 3 ବର୍ଷ ହେଲା ଗଛ ଲଗେଇକରି। ଏ ବର୍ଷ ଏଇଟା 15-20ଟା ଫଲ୍ ଫଳିଛି। ଆଉ ଏଇଟା ଇହାଦେ 300 ଗ୍ରାମ, 350 ଗ୍ରାମ ହେନ୍ତା ସାଇଜ୍ ଥିବା ଆଜ୍ଞା।
ତ ଆପଣ ସରକାରକେ କାଣା ବୋଲି କହୁଛନ୍ କି ଇ ଗଛର ଆପଣ ଜହରୁ ଜହ ଚାଷ କରିପାରିଲେ ଆପଣ ଚାଷୀମାନେ ଉପକୃତ ହେବାର ସାଙ୍ଗେ ଲୋକମାନେ ବି, ସାଧାରଣ ଲୋକମାନେ ବି ପାଇପାରିବେ?
ଏଇଟା ମାନେ ଏ ବର୍ଷ ଦେଖମା ସାର୍, ମାର୍କେଟିଂ କେନ୍ତା ହେଉଛି। ଆମେ ଶୁଣବାକେ ଯାଇଛୁଁ ବେଙ୍ଗଲୋରରେ ଗୋଟେ ଫଲ୍ 2000 ଟଙ୍କାରେ ବିକ୍ରି ହେଉଛି ବୋଲିକିରି। ତ ଗଲା ବର୍ଷ ଆମର ଗୋଟେ ମିଡ଼ିଆରେ ବାହାରିଥିଲା, ସେମାନେ କହିଲେ କେଜି 20,000 ଟଙ୍କା ମାଗିଛନ୍ ବୋଲିକିରି। ଏ ପର୍ଯ୍ୟନ୍ତ ଆମେ ବିକ୍ରି ନେଇ, କିନ୍ତୁ ଦେଖିବା ଭବିଷ୍ୟତରେ ଆମକୁ ହର୍ଟିକଲଚର ବାଲେ ସହଜ କରିକିରି ଯଦି ମାର୍କେଟିଂ କରିପାରମା, ସବୁ ଡିସ୍କସନ୍ କରିକିରି ହେବା ମାର୍କେଟିଂ ବୋଲେ ଚାଷୀ ବଢ଼େଇକିରି ବି କରିପାରବାର୍ ଲାଗି ଚାଷୀମାନେ ବି ଉନ୍ନତି କରିପାରିବେ।
ଧନ୍ୟବାଦ ଆଜ୍ଞା। ତ ଦେଖିଲେ ଆଜ୍ଞା, ଆପଣ ଇ ଆମ୍ ବିଷୟରେ ଆପଣ ଜାଣିଲେ ବି, ଆଜ୍ଞାଙ୍କନୁ ଆମେ ପରାମର୍ଶ ନେଇକରି ଆମେ ବୁଝିଲୁ କେନ୍ତା କାଣା ରେଟ୍ ହେବା, କାଣା କେନ୍ତା ହିସାବେ ସେ ମେହନତ କରିକିରି ଇ ଆମ୍କେ ଗଛକେ ବଞ୍ଚେଇକି ରଖିଛନ୍।
ପାଇକମାଲରୁ କ୍ୟାମେରା ପର୍ସନ କୁନାଙ୍କର ସାଙ୍ଗେ ବିଦ୍ୟାଧର ସାହୁଙ୍କ ରିପୋର୍ଟ, ବରଗଡ଼ ଟିଭି।